ଭୂତ_ବିକିଲା_ଜମି। ରାସ୍ତା କଡ଼ ମୂଲ୍ୟବାନ ଜମିକୁ ହାତେଇବା ଲାଗି ଦଲାଲଙ୍କ କାରସାଦି। ଇଏ ହେଉଛି କେନ୍ଦ୍ରାପଡ଼ା ରାଜନଗର ତହସିଲ ଭାଟପଡ଼ା ମୌଜାରେ ଥିବା ସେହି 5 ଏକର 78 ଡିସିମିଲ ଜମି। ସରକାରୀ ରେକର୍ଡରେ ଏହା ଭଦ୍ରକର ଉପେନ୍ଦ୍ର ଖିଲାରଙ୍କ ନାଁରେ ରହିଛି। ଏହି ଜମିକୁ 2 ମାସ ତଳେ ବିକ୍ରି କରାଯାଇଛି। କିନ୍ତୁ ଉପେନ୍ଦ୍ର ଖିଲାରଙ୍କର 25 ବର୍ଷ ତଳେ ଅର୍ଥାତ୍ 1998 ମସିହାରୁ ମୃତ୍ୟୁ ହୋଇସାରିଥିବା ମୃତ୍ୟୁ ପ୍ରମାଣପତ୍ର ରହିଛି। ଏଠି ପ୍ରଶ୍ନ, 25 ବର୍ଷ ତଳେ ମରିଥିବା ବ୍ୟକ୍ତି କିଭଳି ଏବେ ଜମି ବିକିଲେ?
ଆକ୍ଚୁଆଲି ଉପେନ୍ଦ୍ର ଖିଲାର ହେଉଛନ୍ତି ମୋ ଜେଜେ, ସେ 98ରୁ ଏକ୍ସପାୟାର କଲେଣି। ତ ଏବେ ଜାଣିବାକୁ ପାଇଲୁ ଯେ କିଏ ଜଣେ ନକଲି ଉପେନ୍ଦ୍ର ଖିଲାର ହେଇକି ଧାମରା ଜାଗୁଳା ଗାଁର କାର୍ତ୍ତିକ ଖିଲାର ତାର DTP କରିକି ଆଧାର କାର୍ଡ଼ଟାକୁ ନକଲି ଉପେନ୍ଦ୍ର ଖିଲାର ହେଇକି ସେ ଜମିଟାକୁ ବିକି ଦେଇଛନ୍ତି। ସେ ଜମିର ପରିମାଣ ହେଉଛି 5 ଏକର 78। ମୋତେ ଯାହା ସନ୍ଦେହ ହେଉଛି, ଆଦେହରେ ଯିଏ କାର୍ତ୍ତିକ ଖିଲାରର ପୁଅ ଯିଏ ବିଶ୍ୱଜିତ ଖିଲାର, ସିଏ ଆ ଭିତରେ ଡୁପ୍ଲିକେସି କାମ କରିଛି। ଆଉ ଯିଏ ରାଧାରାଣୀ ରାଉଳର ସ୍ୱାମୀ କ୍ଷୀରୋଦ କୁମାର ରାଉତରାୟ, ସିଏ ଆ ଦେହରେ ଡୁପ୍ଲିକେସି କାମ କରିଛି। ଖାଲି ଏମାନେ ଡୁପ୍ଲିକେସି କାମ କହିଲେ ଯେ କଲେ ସେମାନେ ମାନେ ସଠିକ୍ ନୁହେଁ। ଆ ଦେହରେ ନିହାତି ସବ୍ ରେଜିଷ୍ଟର ଖାନାରେ, ମାନେ ସବ୍ ରେଜିଷ୍ଟର ଅଫିସରେ କିଏ ଜଣେ ନିଶ୍ଚିନ୍ତ ସାମିଲ, ଯାହାଫଳରେ ଏତେ ବଡ଼ ଜାଲିଆତି କାମ ହୋଇପାରିଛି।
ଏହି ବିକ୍ରି ଦଲିଲକୁ ଦେଖନ୍ତୁ। ଜମି ବିକିଛନ୍ତି ଉପେନ୍ଦ୍ର ଖିଲାର ଏବଂ କିଣିଛନ୍ତି ରାଧାରାଣୀ ରାଉଳ ନାମକ ଜଣେ ମହିଳା। ତେବେ ଉପେନ୍ଦ୍ର ଖିଲାରଙ୍କ ଜାଗାରେ ଥିବା ଫଟୋଟି ପ୍ରକୃତରେ ନକଲି, ଏହା କାର୍ତ୍ତିକ ଖିଲାରଙ୍କର। ଦଲିଲରେ ସାକ୍ଷୀ ପଡ଼ିଛନ୍ତି କାର୍ତ୍ତିକଙ୍କର ପୁଅ ବିଶ୍ୱଜିତ ଖିଲାର ଓ କ୍ରେତା ରାଧାରାଣୀଙ୍କର ସ୍ୱାମୀ କ୍ଷୀରୋଦ କୁମାର ରାଉତରାୟ। ଏହି ଜମି ବିକ୍ରି ପଛରେ ରାଜନଗର ଉପନିବନ୍ଧକ ଅଫିସର ମୁଖ୍ୟ କିରାନୀ ବସନ୍ତ ସାହୁଙ୍କର ହାତ ଥିବା କୁହାଯାଉଛି। କାରଣ କ୍ରେତା, ସାକ୍ଷୀ ଓ ଦଲିଲ ଲେଖନକାରୀଙ୍କୁ ସାଙ୍ଗରେ ଧରି ମୃତ ବ୍ୟକ୍ତିଙ୍କ ନିକଟରେ ପହଞ୍ଚି ଦଲିଲରେ ଦସ୍ତଖତ ଆଣିବାରେ ସଫଳ ହୋଇଛନ୍ତି ବସନ୍ତ। ଏ ସମ୍ପର୍କରେ ବସନ୍ତଙ୍କୁ ଆମ ପ୍ରତିନିଧି ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି କହିଛନ୍ତି।
ସେ ବାବଦରେ ଆମର ଅଫିସର ଅଛନ୍ତି, ଯିଏ ତହସିଲଦାର, ସବ୍ ରେଜିଷ୍ଟର ଇନଚାର୍ଜ ଅଛନ୍ତି, ତାଙ୍କ ସହିତ କଥା ହେବେ। ସେ ବାବଦରେ ସାର୍ଙ୍କ ସହିତ କଥା ହେବେ। ଆମେ ଯାହା କହିବା କଥା ସାର୍ଙ୍କୁ କହିଦେଇଛି, ଆପଣ ସାର୍ଙ୍କ ସହିତ କଥା ହେବେ।
କଣ ବିଷୟରେ ଦିଅ?
ମୁଁ ନା ନା, ମୁଁ ପା କହିନି 5।
ଦେଖିଲା, ସେ 5 କହୁଛି। ମୁଁ ତାକୁ ଦେଇଛି 9 ଲକ୍ଷ, ପଚାର 9 ଲକ୍ଷ, ମୁଁ କହିଥିଲି 12 ଲକ୍ଷ।
ଗୁପ୍ତ କ୍ୟାମେରାରେ ରେକର୍ଡ ହୋଇଥିବା ଏହି ଭିଡିଓକୁ ଶୁଣନ୍ତୁ। ଜମି ପାଇଁ ନକଲି ଦସ୍ତଖତ ଲାଗି ଚାଲିଛି ମୂଲଚାଲ। ପ୍ରମୋଦ ସେଠୀ ନାମକ ଜଣେ ବ୍ୟକ୍ତି ନକଲି ଉପେନ୍ଦ୍ର ଅର୍ଥାତ୍ କାର୍ତ୍ତିକ ଖିଲାରଙ୍କୁ 4 ଲକ୍ଷ ଟଙ୍କା ଦେବେ ବୋଲି କହୁଥିବା ଭିଡିଓରେ ଶୁଣିବାକୁ ମିଳୁଛି।
ଆପଣ ଶୁଣନ୍ତୁ, ମୁଁ ସେ 4 ଦେବି, 4 ଲକ୍ଷ ଆପଣଙ୍କୁ ଦେବି। ମୁଁ କାଲି ବି ତାଙ୍କ ଆକାଉଣ୍ଟକୁ ଦେଇଦେବି, କାଲି 9ଟା 10ଟା ବେଳକୁ ଦେଇଦେବି। ପୁଣି 2 ବି ଲକ୍ଷ ହଉ 2 ଲକ୍ଷ ଯାହା ଟ୍ରାନ୍ସଫର କରିଦେବି।
ତେବେ କିଏ ଏହି ପ୍ରମୋଦ ସେଠୀ? ତାଙ୍କର ଉପନିବନ୍ଧକଙ୍କ କାର୍ଯ୍ୟାଳୟ ସହିତ କି ସମ୍ପର୍କ ରହିଛି? ବିକ୍ରି ହୋଇଥିବା 11,86,000 ଟଙ୍କାରୁ ଯଦି ନକଲି ବିକ୍ରେତା 4 ଲକ୍ଷ ଟଙ୍କା ନେଇଛନ୍ତି, ତେବେ ବାକି ଟଙ୍କା କାହା ପକେଟକୁ ଯାଇଛି? ସ୍ତ୍ରୀ ଜମି କିଣୁଥିବା ବେଳେ ସ୍ୱାମୀ କିପରି ସାକ୍ଷୀ ପଡ଼ିଛନ୍ତି? ଆଧାର କାର୍ଡକୁ ଡୁପ୍ଲିକେଟ୍ କରିବା ଷଡ଼ଯନ୍ତ୍ର ପଛରେ କାହାର ସମ୍ପୃକ୍ତି ରହିଛି? ସବ୍ ରେଜିଷ୍ଟ୍ରାରଙ୍କ ଅଫିସର ମୁଖ୍ୟ କିରାନୀ ଉପେନ୍ଦ୍ରଙ୍କ ଗାଁକୁ ଯାଇ କିପରି ଦସ୍ତଖତ ଆଣିଲେ? ଏ ତମାମ ପ୍ରସଙ୍ଗ ଉପରେ ରାଜନଗର ତହସିଲଦାର କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ପାଖରେ ମଞ୍ଜୁଲତା ବାରିକ ନାମକ ଜଣେ ମହିଳା ମୋତେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ମୁଁ 19 ତାରିଖରେ ପୋଲିସକୁ ଲେଖି ଦେଇଛି ସମସ୍ତ ବିଷୟ ଏବଂ ଆ ଉପରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ତଦନ୍ତ କରି ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ମୁଁ ଲେଖିଛି। କାର୍ତ୍ତିକ ଖିଲାର ଯିଏ ଉପେନ୍ଦ୍ର ଖିଲାର ହେଇଛି ବୋଲିକି ଅଭିଯୋଗ ହେଇଛି ବା ତା'ର ପୁଅ ଯିଏ ସାକ୍ଷୀ ପଡ଼ିଛି ବିଶ୍ୱଜିତ, ସେମାନଙ୍କୁ ଆଇନର ପଞ୍ଜାକୁ ଆଣି ତାଙ୍କୁ ପଚରା ଉଚରା କରାଗଲେ ତଥ୍ୟ ବା ସତ୍ୟର ଉନ୍ମୋଚନ ହେବ। ତା ସହିତ ଯେଉଁ ବ୍ୟକ୍ତି ଜମି କିଣିଛନ୍ତି ସେ ଲୋକକୁ ମଧ୍ୟ ଆଇନର ପଞ୍ଜାକୁ ନିଆଯିବା ଦରକାର, କାରଣ ସେ ନିଶ୍ଚିତ ଭାବରେ ସେ ଲୋକ ସହିତ ପୂର୍ବରୁ ଯୋଗାଯୋଗ କରି ସମସ୍ତ ବିଷୟ ସ୍ଥିର ପରେ ତାପରେ ଯାଇକି ଜମି ରେଜିଷ୍ଟ୍ରେସନ ହେଇଛି।
ଭୂତ ଜମି କିଣିବା ଖବର ପାଇବା ପରେ ମୃତ ଉପେନ୍ଦ୍ର ଖିଲାରଙ୍କର ଝିଅ ମଞ୍ଜୁଲତା ରାଜନଗର ଥାନା ଆଇଆଇସିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଖୋଦ୍ ତହସିଲଦାର ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜନଗର ଥାନା ଆଇଆଇସିଙ୍କୁ ଲେଖିଥିବା କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏହି ଜମି ଚଞ୍ଚକତାରେ କାହିଁକି କେହି ଗିରଫ ହୋଇନାହାନ୍ତି?
ଆମେ ଏତଲା ପାଇଲା ପରେ ଏତଲା ପଞ୍ଜୀକୃତ ହୋଇଛି ଏବଂ କମ୍ପ୍ଲେଣ୍ଟଙ୍କର ଷ୍ଟେଟମେଣ୍ଟ ନିଆହେଇଛି। ସେଥିରେ ସାକ୍ଷୀମାନଙ୍କ ମଧ୍ୟ କିଛି ବୟାନ ନିଆହେଇଛି ଏବଂ ତାପରେ କିଛି ନଥିପତ୍ର, କାଗଜପତ୍ର, ଯେଉଁଟାକି ଆମର କବଲା କାଗଜପତ୍ର ଆମେ ତହସିଲ ବା ସବ୍ ରେଜିଷ୍ଟ୍ରି ଅଫିସକୁ ମାଗିଥିଲୁ। କିଛି ସେଇ ଜମିର ଯେଉଁ ନାମଜାରି ହେଇଥିଲା, ନାମଜାରି କାଗଜପତ୍ର ଆମେ ତହସିଲ ଅଫିସକୁ ମଗାଇଥିଲା। ସେଥିରେ ସମ୍ପୃକ୍ତ ଯେଉଁମାନେ ଜମି କିଣିଛନ୍ତି ତାଙ୍କର ମଧ୍ୟ ଥାନାରେ ତାଙ୍କର ବୟାନ ନିଆହେଇଛି। ସାକ୍ଷୀମାନଙ୍କର କିଣିବା ସମୟରେ ଯେଉଁମାନେ ଜଣେ ସାକ୍ଷୀ ଥିଲେ ତାଙ୍କର ବୟାନ ନିଆହେଇଛି ଏବଂ ସବ୍ ରେଜିଷ୍ଟ୍ରି ଅଫିସ ଯିଏ ହେଡ଼୍ କ୍ଲର୍କ ଥିଲେ, ଯିଏ ସେ ଜମି କିଣା ବିକାରେ ଯାଇ ହୋମ୍ ଭିଜିଟ୍ କରିଥିଲେ, ତାଙ୍କର ମଧ୍ୟ ବୟାନ ନିଆହେଇଛି। ସେ ସମସ୍ତଙ୍କୁ ତାଙ୍କର ସେଥି ସଂକ୍ରାନ୍ତରେ କିଛି କାଗଜପତ୍ର, ଡକୁମେଣ୍ଟସ୍ ଆମେ ମାଗିଛୁ, ସେ ଦେଇନାହାନ୍ତି। ବାକି ଯେଉଁ ଲୋକ ଜମି କିଣିଛି, ବିକ୍ରି କରି ଯେଉଁ ଲୋକ ବିକ୍ରି କରିଛି, ତାର ମଧ୍ୟ ଆମେ ଘରେ ରେଡ଼୍ କରିଥିଲୁ। ସେ ଘରେ ଅନୁପସ୍ଥିତ ଥିଲା, ଆବସେଣ୍ଟ ଥିବାରୁ ତା ସହିତ ଆମେ ଯୋଗାଯୋଗ କରିପାରିନାହୁଁ। ଯେଉଁ ବ୍ରୋକର ଜଣେ ଯେ ଥିଲା ତାକୁ ମଧ୍ୟ ତା ଘରେ ରେଡ଼୍ ହେଇଛି, ତାକୁ ମଧ୍ୟ ଆମେ ତା ସହିତ ଆମେ ଯୋଗାଯୋଗ ହେଇପାରିନାହିଁ।
ମଲା ଲୋକ ନାଁରେ ନକଲି ଡକୁମେଣ୍ଟ ପ୍ରସ୍ତୁତ କରି ଜମି ବିକ୍ରି ହେବା କେମିତି ସମ୍ଭବ? କେମିତି ଜାଣିପାରିଲେ ନାହିଁ ସବ୍ ରେଜିଷ୍ଟ୍ରାର? କେମିତି ଜାଣିପାରିଲେନି ତହସିଲଦାର? କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।